ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ତ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ, କୌଣସି ଝିଅ, କୌଣସି ପୁଅକୁ ଆପଣ ଗୋଟିଏ ମିନିଟରେ ବଶୀଭୂତ କରିପାରିବେ। ଏଥିପାଇଁ ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିବାକୁ ପଡ଼ିବ। କେମିତି କ'ଣ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ତାହେଲେ ହିଁ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ ଆପଣମାନେ ଅତି ସହଜରେ ଜାଣିପାରିବେ ଏବଂ ବୁଝି ମଧ୍ୟ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରେ ତାରି ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତା ସହିତ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର କିମ୍ବା ତନ୍ତ୍ର କରିପାରିବେ ନାହିଁ, ତାହେଲେ ଆପଣ ଆମଠାରୁ ବଶୀକରଣ ତାବିଜ ନେଇପାରିବେ। ତାବିଜ ନେବା ପାଇଁ ହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି 2000 ଟଙ୍କା ଗୋଟିଏ ତାବିଜର ମୂଲ୍ୟ। ତାପରେ ଆପଣ ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାଇଲା ପରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇଲା ପରେ ତାର ରିସିପ୍ଟ କିମ୍ବା ସ୍କ୍ରିନସଟ୍ ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ତା ସହିତ ଆପଣଙ୍କର ଠିକଣା ଆମକୁ ସେଣ୍ଡ କରିବେ। ତା ସହିତ ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ ହେଉଥାଏ ନା କାହିଁକି କିମ୍ବା ଯେକୌଣସି ସମସ୍ୟା ଥାଏ, ତାହେଲେ ଆପଣ ଜଣାଇବେ। ତାହେଲେ ଆମେ ଆପଣଙ୍କୁ ପୋଷ୍ଟାଲରେ ବାଇ ପୋଷ୍ଟରେ ପଠାଇଦେବୁ, ଯାହାଦ୍ୱାରା 7-8 ଦିନ ଭିତରେ ହିଁ ଆପଣଙ୍କୁ ସେଇଟା ପହଞ୍ଚିଯିବ ତାବିଜ। ଯେଉଁମାନଙ୍କୁ ତାବିଜ ଦରକାର ଏବଂ ବିଶ୍ୱାସ କରନ୍ତି ମନ୍ତ୍ରଯନ୍ତ୍ରକୁ, ସେମାନେ ଏକା ଅର୍ଡ଼ର କରନ୍ତୁ ଏବଂ ଯେଉଁମାନଙ୍କର ବିଶ୍ୱାସ ନାହିଁ, ସେମାନେ ଅର୍ଡ଼ର କରିବେ ନାହିଁ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ କି ଆପଣ କେମିତି ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ହେବ ଖଜୁରୀ ଗଛର ମୂଳ। ଦେଖନ୍ତୁ, ଏହି ଗଛର ମୂଳକୁ କେଉଁ ଦିନ ଆଣିବେ, ସେଇଟାକୁ ମୁଁ ଶେଷରେ କହିବି, କିନ୍ତୁ ଆପଣଙ୍କୁ ପ୍ରଥମେ ତାରି ପ୍ରୟୋଗ ବିଧି ଜଣାଉଛି। ଆପଣ ଏହି ଗଛର ମୂଳକୁ ଆପଣ ଆଣିବେ। ଆଣି ସାରିଲା ପରେ ଆପଣ ସେଇଟାକୁ ଭଲ ଭାବରେ ଶୁଖାଇ ଦେବେ। କେଉଁଦିନ ଆଣିବେ ନା, ଯାହାକି ପୁଷ୍ୟା ନକ୍ଷତ୍ର ରବିବାର ଦିନ ଆଣିବାକୁ ପଡ଼ିବ। ଶୁଖାଇଲା ପରେ ତାହାକୁ ଭଲ ଭାବରେ ଧୋଇଦେବେ, ପୁଣି ଆଉ ଥରେ ଶୁଖାଇ ନେବେ। ତାପରେ ସେଇଟାକୁ ଭଲ ଭାବରେ ଗୁଣ୍ଡ କରିନେବେ। ତାପରେ ସେଇଟାକୁ ଆପଣ ଗୁଣ୍ଡକୁ ଧରିବେ ଏବଂ ଏହି ମନ୍ତ୍ରଟି ଜପ କରିନେବେ। ସ୍କ୍ରିନ୍ରେ ଭଲ ଭାବରେ ଶୋ ହେଉଛି। ତାପରେ ସେଇ ଗୁଣ୍ଡକୁ ଆପଣ ଯେକୌଣସି ବ୍ୟକ୍ତିକୁ ଖାଇବାରେ ଦେଇଦେବେ। ଯେକୌଣସି ଖାଦ୍ୟରେ ଆପଣ ବିସ୍କିଟ୍ ହେଉ କିମ୍ବା ଭାତ, ଡାଲି, ଯେଉଁଠି ମଧ୍ୟ ଟିକିଏ ଅଳ୍ପ ପକେଇକି ତାହାକୁ ଖାଇବାକୁ ଦେଇଦେବେ, ଯାହାକି ଗୁପ୍ତ ଭାବରେ। ଯଦି ସେଇ ବ୍ୟକ୍ତିଟି ଖାଇନେଲା, ତାହେଲେ ସେ ବ୍ୟକ୍ତିଟି ନିଶ୍ଚୟ 100% ଗ୍ୟାରେଣ୍ଟି ବଶୀଭୂତ ହୋଇଯିବ। ଦେଖନ୍ତୁ, ମୁଁ ଯାହା କହିଲି, ଏହି ଉପାୟକୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ ହିଁ କରିବାକୁ ପଡ଼ିବ, ଆଉ ଅନ୍ୟ ଦିନ କଲେ ଜମା ମଧ୍ୟ ହେବ ନାହିଁ। ତ ଫ୍ରେଣ୍ଡ, ଆପଣଙ୍କ ଗାଁ ପାଖ ଆଖରେ କୌଣସି ଜ୍ୟୋତିଷକାର ଥିବେ କିମ୍ବା ପାଞ୍ଜିକାର ଥିବେ, ତାହେଲେ ଆପଣ ସେଥିରୁ ଆପଣ ପଚାରି ନିଅନ୍ତୁ କି କେଉଁ ଦିନ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ପଡ଼ିବ, ସେଇଟା ଆପଣ ପଚାରିକି ଆପଣ କରିନିଅନ୍ତୁ। କିନ୍ତୁ ଗଛଟିର ମୂଳ ଆଣିବା ପୂର୍ବରୁ ତାହାକୁ ଗଛକୁ ବିଧିବିଧାନ ଅନୁସାରେ ମାନିବାକୁ ପଡ଼ିବ, ଯାହାକି ନିମନ୍ତ୍ରଣ କରିକି ହିଁ ତାରି ମୂଳ ଆପଣ ସଂଗ୍ରହ କରିକି ଆଣିବେ। ତାପରେ ହିଁ ଆପଣ ଯାହା ଯାହା କହିଲି ସେୟା କରିନେବେ। ତାହେଲେ ଆପଣ 100% ଗ୍ୟାରେଣ୍ଟି ଏହି କାର୍ଯ୍ୟଟିକୁ ସଫଳ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଠାରୁ ଆପଣ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।